ଜଗଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ବନ୍ଦର ନଗରୀ ପାରାଦୀପ ସହର ମଧ୍ୟ ଉତ୍ସବ ମୁଖର। ପ୍ରାୟ 10ଟିରୁ ଅଧିକ ପୂଜା ମଣ୍ଡପରେ ଏଠି ପୂଜା ପାଇବେ ମା ଦୁର୍ଗା। ପାରାଦୀପର ସର୍ବପୁରାତନ ପାରାଦୀପ ବଣିକ ସଂଘ ଚଳିତ ବର୍ଷ 50ତମ ପୂଜା ଉତ୍ସବ ପାଳନ କରୁଛି। ଏଥିପାଇଁ ତୋରଣ ପାଖରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଛି ପୂଜା କମିଟି। ବାଉଁଶ ପାତିଆ, କାଉଁରିଆ, କାଠ ଚାମଚରେ ସଜ୍ଜିତ କରାଯାଇଛି। ପ୍ରତ୍ୟେକ ଦିନ ଭିଡ଼କୁ ଆଖି ଆଗରେ ରଖି ପୋଲିସ ଏବଂ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ପାରାଦୀପ ପୋର୍ଟ ବଣିକ ସଂଘ, ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ପୂଜା କମିଟି, ଜଗନ୍ନାଥ କଲୋନୀ ପୂଜା କମିଟି, ଷଣ୍ଢକୁଦ ବସ୍ତି ପୂଜା କମିଟି ତରଫରୁ ମାଙ୍କ ପୂଜା ବେଶ ଧୁମଧାମରେ ପାଳନ କରାଯାଏ।
ଆଜି ତ ପାଖାପାଖି ଆମର ମାସ ହେଲାଣି କାମ ଷ୍ଟାର୍ଟ ହେଇକରି, ବର୍ତ୍ତମାନ ଆଜି ଶେଷ ପର୍ଯ୍ୟାୟରେ। ଆଉ କମ୍ ସେ କମ୍ ବର୍ତ୍ତମାନ ଠୁକୁରୁ ମୁକୁରୁ କାମ ଟିକେ ଟିକେ ଅଛି ବାକି, ନହେଲେ ସବୁ ପ୍ରାୟ ସରିଲାଣି। ବର୍ତ୍ତମାନ ଆମର 30 ଜଣ ଷ୍ଟାଫ୍ ଆମେ କାରିଗର ଲାଗିଛୁ। ଆଉ ଆ ଦେହରେ ଅଛି ଆମର ଆଇସ୍କ୍ରିମ୍ କାଠି ଆଉ ଗ୍ଲାସ୍, ଏଗୁଡ଼ା ସବୁ ମେଟେରିଆଲ୍ସ ହେଇକରି ହେଇଛି। ଆଉ
ଦୀର୍ଘ 50 ବର୍ଷ ଧରି ମାଆଙ୍କର ପୂଜା କରିଆସୁଛି। ବର୍ତ୍ତମାନ ପୂଜା ଶେଷ ଅବସ୍ଥାରେ ଆସି ପହଞ୍ଚିଲାଣି, ପ୍ରସ୍ତୁତି ଶେଷ ଅବସ୍ଥାରେ ଆସି ପହଞ୍ଚିଲାଣି। ମୂର୍ତ୍ତି ନିର୍ମାଣ ସରିଲାଣି ଏବଂ ଡେକୋରେସନ୍ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି ଏବଂ ଆମେ ସମସ୍ତେ 50 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ସମସ୍ତେ ଉତ୍ସାହିତ।
ଆମର ବିଜୟଚନ୍ଦ୍ର ନାଗରିକ ପରିଷଦ ତରଫରୁ ଗୋଟେ ଅଛି ଦଶମ ବାର୍ଷିକୀ ମା ଦୁର୍ଗତି ନାଶିନୀଙ୍କ ଦୁର୍ଗା ପୂଜା ଏବଂ ସବୁ ବର୍ଷ ପରି ଏ ବର୍ଷ ଆମର ବହୁତ ଧୁମଧାମରେ ପୂଜା ହେବ। ଆମ ଗାଁର ଇଏ ହେଉଛି ମୁଖ୍ୟ ପର୍ବ। ଆଉ ଆମର ପୂଜା କମିଟିର ଯିଏ ଅଛନ୍ତି ମଳୟ କୁମାର ବିଶ୍ୱାଳ, ତାଙ୍କ ନେତୃତ୍ୱରେ ସବୁ ସଭ୍ୟମାନେ ଆମର ଲାଗିଛନ୍ତି। ଯେହେତୁ ଆମର ଗାଁ ମୁଖ୍ୟ ପୂଜା, ଆମ ଗାଁଟା ଉତ୍ସବ ମୁଖର ରୁହେ।